ସାରା ଦେଶରେ ଚାଲିଥିବା 21 ଦିନିଆ ଲକଡାଉନ ଆଜି 19 ଦିନରେ ପହଞ୍ଚିଛି। ସାମାଜିକ ଦୂରତା ବଜାୟ ରଖିବାକୁ ପ୍ରଶାସନ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଇଛି। ବଜାରକୁ ଗାଡ଼ି ନେଇ ଆସିବାକୁ କରାଯାଇଛି ବାରଣ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ତେବେ ଘରେ ରହି କରୋନା ସଂକ୍ରମଣ ଚେନ୍ ଭାଙ୍ଗିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ପ୍ରଥମେ କଟକ ନେଇ ଚାଲୁଛୁ। କଟକରେ ଅଛନ୍ତି ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଲକଡାଉନ ଆସି 19 ଦିନରେ ପହଞ୍ଚିଛି। ସେପଟେ ରାଜ୍ୟ ସରକାର ଅବଧିକୁ ବୃଦ୍ଧି ମଧ୍ୟ କରିଛନ୍ତି। ପ୍ରଥମ ରାଜ୍ୟ ଭାବେ ଦେଶର ଲକଡାଉନର ଆଜି 19 ଦିନ, 21 ଦିନ ଲକଡାଉନ। ଆପଣ କଟକର କେଉଁ ସ୍କୋୟାରରେ ଅଛନ୍ତି, କେଉଁ ଛକରେ, ସେଠାକାର ଚିତ୍ର କ'ଣ?
ଦେଖନ୍ତୁ ଅପୂର୍ବ, ଯାହା ଆପଣ କହୁଥିଲେ 21 ଦିନିଆ ଲକଡାଉନର ଆଜି ହେଉଛି 19 ଦିନ। କାରଣ କେଉଁଠି ନା କେଉଁଠି ସମସ୍ତେ ବୁଝିସାରିଲେଣି ଯେ ସାମାଜିକ ଦୂରତ୍ୱ ହିଁ ଏକମାତ୍ର ବିକଳ୍ପ ରହିଯାଇଛି କରୋନାର ମୁକାବିଲା କରିବା ପାଇଁ। ଆମେ ଅଛୁ ମଧୁପାଟଣା ଛକରେ। ମଧୁପାଟଣା ଛକରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଟ୍ରାଫିକ୍ର ଯେଉଁ କର୍ମଚାରୀ ପୋଲିସମାନେ ଅଛନ୍ତି ସେମାନେ ଏବଂ ଥାନା ପୋଲିସ ମଧ୍ୟ ଦୁଇଟି ବିଭାଗରେ ବିଭକ୍ତ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଛକ ରହିଛି, ଛକର ଯେଉଁପଟୁ ଏଣ୍ଟ୍ରି ରହିଛି ସବୁ ଏଣ୍ଟ୍ରିକୁ ଚେକ୍ କରାଯାଉଛି। ଏବଂ ଯାହା ମଧ୍ୟ ଆମେ ମଧ୍ୟ ଦେଖୁଥିଲୁ କିଛି ଦିନ ତଳେ ଯେଉଁ ଅମାନିଆ ଲୋକମାନେ ଥିଲେ, ଅଯଥାରେ ବାହାରକୁ ବାହାରୁଥିଲେ, ସେମାନେ କେଉଁଠି ନା କେଉଁଠି ସାବାଡ଼ ହେଇଛନ୍ତି। କାରଣ ପୋଲିସର ଯେଉଁଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ପ୍ରତ୍ୟେକ ଦିନ ପାଖାପାଖି କଟକର ଯେଉଁ ଥାନା ଅଛି ସେ ଥାନାରେ ବହୁ ଗାଡ଼ି ସିଜ୍ ହେଉଛି, ବହୁ ଗାଡ଼ି ଜବତ ହେଉଛି ଏବଂ ଏହାକୁ ମଧ୍ୟ ଲୋକମାନଙ୍କ ମନରେ ଗୋଟେ ପ୍ରକାର ଛନକା ପଶିଛି ଏବଂ କୌଣସି ପ୍ରକାର ଯେଉଁ ରହିଛି ଅଦରକାରୀ କାମରେ ଲୋକମାନେ ବାହାରକୁ ବାହାରୁନାହାନ୍ତି ଏବଂ ଯେଉଁମାନେ ବି ବାହାରୁଛନ୍ତି ସେମାନେ ସେମାନଙ୍କର ଜରୁରୀ କାମରେ ବାହାରୁଛନ୍ତି। ଯେଉଁମାନେ ବାହାରୁଛନ୍ତି, ଗୋଟିଏ ସାମ୍ବାଦିକଟିଏ ବାହାରୁଛି, ଗୋଟିଏ ମେଡ଼ିକାଲ କର୍ମଚାରୀଟିଏ ବାହାରୁଛି, ଗୋଟିଏ ପୋଲିସ କର୍ମଚାରୀଟିଏ ବାହାରୁଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀରେ ଯେଉଁମାନେ ନିୟୋଜିତ ହୋଇଛନ୍ତି ସେମାନେ ବାହାରୁଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଯଦି କଥା କହିବା, ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ସେ ଦେଖେଇବେ କିଭଳି ଭାବରେ ଯେଉଁ ଗାଡ଼ି ଗୁଡ଼ିକ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ସିଜ୍ ହେଉଛି, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ କଟକର ଯେଉଁ ଟ୍ରାଫିକ୍ ଥାନା ଅଛି ମଧୁପାଟଣା ଛକରେ, ସେଇ ଥାନାକୁ ଅଣାଯାଉଛି। ଅନ୍ୟପଟରେ ଯଦି କହିବା, ଯେହେତୁ ବର୍ତ୍ତମାନ ଗାଡ଼ିର ଯେଉଁ ଜବତ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ସାଧାରଣ ଲୋକ, ଯେଉଁ ଅମାନିଆ ଲୋକ ଅଛନ୍ତି, ଅଯଥାରେ ବଜାରକୁ ପରିବା ପାଇଁ ସଉଦା ପାଇଁ ଗାଡ଼ି ଆଣିକି ଆସୁଛନ୍ତି, ସେମାନେ ମଧ୍ୟ ବୁଝି ସାରିଲେଣି। କାରଣ ଗୋଟିଏ ଗାଡ଼ିକୁ ପାଖାପାଖି 1000ରୁ 2000 ଟଙ୍କା ପାଖାପାଖି ଫାଇନ୍ ଲାଗିଛି। ଏବଂ ଆପଣ ଦେଖିପାରୁଥିବେ ଏ ମଧୁପାଟଣା ଟ୍ରାଫିକ୍ ଥାନାର ଦୃଶ୍ୟ, ବହୁ ଲୋକମାନେ ମଧ୍ୟ ସେମାନଙ୍କର ଗାଡ଼ି ଲଗାବାକୁ ଆସି ଅପେକ୍ଷା କରିଛନ୍ତି। ବହୁ ଗାଡ଼ି ମଧ୍ୟ ମଧୁପାଟଣା ଟ୍ରାଫିକ୍ ଥାନାରେ ମଧ୍ୟ ଥୁଆଯାଇଛି। ଏବଂ ଏ ଯେଉଁ ଘଟଣା, ଏ ଘଟଣାରେ ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ସତର୍କ ହେଲେଣି। କାରଣ ଯେଉଁ ରହିଛି ଯେଉଁ କଟକ ଛତ୍ରବଜାର ଯେଉଁ ପରିବା ମାର୍କେଟ, ସେ ଯେହେତୁ ବର୍ତ୍ତମାନ ଉଠି ଆସିଛି ବାଦାମବାଡ଼ି ଏବଂ ଲିଙ୍କ ରୋଡ଼କୁ, ପାଖାପାଖି ଗୋଟିଏ ଦୋକାନରୁ ଆଉ ଅନ୍ୟ ଦୋକାନ ପାଖାପାଖି 10 ଫୁଟର ଦୂରତା ରହିଛି। ଏବଂ ଆମେ ଯାହା ମଧ୍ୟ ଦେଖୁଛୁ ଯେ ସେ ଯେଉଁ ଦୂରତାକୁ ମଧ୍ୟ ସମସ୍ତେ ପାଳନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ପାଳନ କରୁଛନ୍ତି। ଏବଂ ଇଏ ଆପଣ ଦେଖିପାରୁଥିବେ ଟ୍ରାଫିକ୍ ପୋଷ୍ଟର, ଯେଉଁ ଟ୍ରାଫିକ୍ ପୋଷ୍ଟରେ ଗାଡ଼ି ଗୁଡ଼ିକ ଜବତ ହେଉଛି, ସେ ଗାଡ଼ି ଗୁଡ଼ିକ ଥାନାଟିକି ଅଣାଯାଉଛି ଏବଂ ଗାଡ଼ି ଗୁଡ଼ିକ ଫାଇନ୍ କଟା ହେଇକି ତାପରେ ଛଡ଼ାଯାଉଛି। ଇଏ ନିଶ୍ଚିତ ଭାବରେ ସାଧାରଣ ଲୋକ ବୁଝି ସାରିଲେଣି ଯେ ଏଇ ଯେଉଁ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ, ଏ ପୋଲିସ କାର୍ଯ୍ୟାନୁଷ୍ଠାନ କେବଳ ଜନସାଧାରଣଙ୍କ ହିତ ଦୃଷ୍ଟିରେ ଏବଂ ଜନସାଧାରଣ ମଧ୍ୟ ଏହାକୁ କିଭଳି ଭାବରେ ରୋକିବେ ସେଥିପାଇଁ ମଧ୍ୟ ସମସ୍ତେ ସଚେତନ ଧୀରେ ଧୀରେ ହେଲେଣି।
କଟକରେ ଡେ 19 ଅର୍ଥାତ୍ 19 ଦିନର ଚିତ୍ର ଆସି ପହଞ୍ଚୁଛି। ଲୋକେ ବୁଝିଥିବା ବେଳେ ଘରେ ରହୁଛନ୍ତି। ଯେଉଁମାନେ ଅମାନ୍ୟ ହୋଇ ବୁଲୁଛନ୍ତି ସେମାନଙ୍କୁ ପୋଲିସ ଆକଟ କରିବା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, କଟକରୁ ଅଧିକ ଚିତ୍ର ଦେଖାଉଥିଲେ।